କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ହାତୀପଲ। ପାକଲା ଧାନକୁ ଉଜାଡ଼ିଲେ ହାତୀପଲ। ବର୍ଷକର ମେହନତକୁ ଦଳି ଚକଟି ଦେଲେ ହାତୀପଲ। ଗଜରାଜଙ୍କର ଉତ୍ପାତ ଚମ୍ପୁଆ ଅଞ୍ଚଳରେ। ପାକଲା ଧାନ କ୍ଷେତରେ ହାତୀପଲଙ୍କର ଉତ୍ପାତ। ଗୋଟେ ନୁହେଁ କି ଦିଟା ନୁହେଁ, ଏକାଥରକେ 12 12ଟି ହାତୀ ଧାନ କ୍ଷେତ ଉଜାଡ଼ୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ଭୟ ପାଇଛନ୍ତି ଚାଷୀମାନେ। ଏକାଥରକେ ଏତେ ଗୁଡ଼ିଏ ହାତୀପଲଙ୍କୁ ଦେଖି ଧାନ କ୍ଷେତକୁ ଯିବା ପରିବର୍ତ୍ତେ ବର୍ତ୍ତମାନ ବନ ବିଭାଗ ହିଁ ଏକମାତ୍ର ସାହା ଭରସା। ହାତୀମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମକୁ ସବୁ ଅପେକ୍ଷା କରିଛନ୍ତି ଚାଷୀ। ଏପଟେ ପାକଲା ଧାନ କ୍ଷେତ ଉଜାଡ଼ିବାରେ ବ୍ୟସ୍ତ ହାତୀପଲ। କେନ୍ଦୁଝରରୁ କଳ୍ପତରୁ କର୍ମ ରିପୋର୍ଟ,